ହରିୟାଣା ବିଧାନସଭାର 90ଟି ଆସନରେ ଆରମ୍ଭ ହେଲା ମତଦାନ। 20,632ଟି ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। 1031 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। ଛତିଶଗଡ଼ରେ ଏସ୍ଟିଏଫ୍ ଓ ଡିଆର୍ଜି ଯବାନଙ୍କ ମିଳିତ ଅପରେସନ। ଦନ୍ତେୱାଡ଼ା ଓ ନାରାୟଣପୁର ସୀମାରେ ଏନକାଉଣ୍ଟରରେ 36 ନକ୍ସଲ ନିପାତ। AK-47 ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ମଧ୍ୟପ୍ରାଚ୍ୟରେ ତେଜୁଛି ଯୁଦ୍ଧ। ଇସ୍ରାଏଲ ଉପରେ ଇରାନ କରୁଛି ମିସାଇଲ ବର୍ଷା। ଲେବାନନରେ ଇସ୍ରାଏଲର ଧ୍ୱଂସଲୀଳା। ହିଜବୁଲ୍ଲା ମୁଖ୍ୟ ନସରଲ୍ଲାର ପୁରା ପରିବାର ନିପାତ। ଆଗକୁ ଉଗ୍ର ହେବ ସ୍ଥିତି। ପୁଣି ଅଡୁଆରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏକ ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ ପୁନେ କୋର୍ଟଙ୍କ ସମନ। ବୀର ସାବରକରଙ୍କୁ ନେଇ ବିବାଦୀୟ ବୟାନ ଦେଇଥିବା ଅଭିଯୋଗରେ ମାମଲା। ପାକିସ୍ତାନ ଗସ୍ତରେ ଯିବେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଏସସିଓ ସମ୍ମିଳନୀରେ ଦେବେ ଯୋଗ। ଆଞ୍ଚଳିକ ସୁରକ୍ଷା, ଆର୍ଥିକ ସହଯୋଗ କ୍ଷେତ୍ରରେ ହେବ ଆଲୋଚନା। ଆମେଥିରେ ଏନକାଉଣ୍ଟର। ଶିକ୍ଷକଙ୍କ ପରିବାରର ହତ୍ୟା ଅଭିଯୁକ୍ତ ଗିରଫ। ଫେରାର ହେଉଥିବା ବେଳେ ପୋଲିସ ଗୁଳିରେ ଆହତ। ଏବଂ ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ କୋଣାର୍କ ସୂର୍ଯ୍ୟାସ୍ତ ଓଡ଼ିଶାର ରୋମାଞ୍ଚକର ବିଜୟ। ପଞ୍ଚମ ମ୍ୟାଚ୍ରୁ ଦ୍ୱିତୀୟ ବିଜୟ। ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଟିମ୍।